ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ ନା, ବହୁତ କିଛି ସବସ୍କ୍ରାଇବର ମାନେ ମତେ କମେଣ୍ଟ ମାଧ୍ୟମରେ ମେସେଜ ଦେଇଥିଲେ କି ନନା, ଆସନ୍ତାକାଲି ଗଣେଶ ପୂଜା ଆସୁଛି ଆଗକୁ, ତ ଗଣେଶ ଚତୁର୍ଥୀ ପାଇଁ ଆମ୍ଭକୁ ଗଣେଶଙ୍କର ଉପରେ ଧ୍ୟାନ, ଅଙ୍ଗନ୍ୟାସ, କରନ୍ୟାସ, ଋଷି ଛନ୍ଦଗୁର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ସେଇ ଉପରେ ଏକ ଭିଡିଓ ବନେଇକି ଆମକୁ ଦିଅନ୍ତୁ। ତ ସେଥିପାଇଁ ଛୋଟିଆ ପ୍ରୟାସଟିଏ। ତ ଆଜି ଆମେ କଥା ହେବା ଗଣେଶ ପୂଜା ପାଇଁ ଯୋଉ ଗଣେଶଙ୍କର ବ୍ୟବହୃତ ହେଉଥିବା ଧ୍ୟାନ, ଋଷି ଛନ୍ଦ, ଅଙ୍ଗନ୍ୟାସ, କରନ୍ୟାସ ଗୁଡ଼ିକ ସବୁ କଣ କଣ, ତ ସେଇ ବିଷୟରେ ଆମେ ଆଜି କଥା ହେବା। ତ ଦୟାକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ଅନୁରୋଧ। ଜମା ବି ସ୍କିପ୍ କରିବେନି। ଯଦି ବି ସ୍କିପ୍ କରୁଛନ୍ତି, ତାହେଲେ ମୁଁ ଯାହା କହୁଛି ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ଦୟାପୂର୍ବକ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡିଓ ଗୁଡ଼ିକ ସବୁ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା ଗଣେଶଙ୍କର ପ୍ରଥମେ ଧ୍ୟାନ। ଧ୍ୟାନଟି କଣ, ଧ୍ୟାନର ସେ ମନ୍ତ୍ର ଗୁଡ଼ିକ ସବୁ କଣ କଣ, ପ୍ରଥମେ ଜାଣିବା, ଭିଡିଓଟିକୁ ଆଗେଇ ନେବା। ତ ଆସନ୍ତୁ। ଓମ୍ ହରିଦ୍ରାଭ ଚତୁର୍ବାହୁ ହରିଦ୍ରାଭାସ ସଂବିଭୁ ପାଶାଙ୍କୁଶಂ ଧରଂ ଦେବ ମୋଦକಂ ଦଣ୍ଡମେବ ଚ ବିକଶିଦಂ ରଣଂ ହାସ ଭାସମାନ ନୃପାଂସା ମତିଶୟ ଗୁଣାଭାଜ ଚିନ୍ତୟେ ବିଘ୍ନରାଜ, ଚିନ୍ତୟେ ବିଘ୍ନରାଜ। ଇଏ ଥିଲା ଗଣେଶଙ୍କର ଧ୍ୟାନ। ଗଣେଶଙ୍କର ଧ୍ୟାନ ପରେ ଆମେ ଜାଣିବା ଋଷି ଛନ୍ଦ। ଗଣେଶ ପୂଜାରେ ଗଣେଶଙ୍କର ଋଷି ଛନ୍ଦ କଣ? ଆପଣମାନେ ଜାଣିଛନ୍ତି, ଋଷି ଛନ୍ଦ ଯେତେବେଳେ ଆମେ କରିବା, ନ୍ୟାସ ଗୁଡ଼ିକ ସବୁ କୋଉଠି କୋଉ ଜାଗାରେ କରାଯାଏ। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ଓମ୍ ଗଣାନାନ୍ତନ୍ତି ମନ୍ତ୍ରସ୍ୟ ପ୍ରଜାପତି ଋଷି ଆର୍ଷି ବୃହତି ଛନ୍ଦ ଗଣପତି ପ୍ରିୟପତି ନିଧିପତି ଦେବତା ଗଣପତି ପୂଜାୟାଂ ବିନିଯୋଗ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଗଣାନାନ୍ତନ୍ତି ମନ୍ତ୍ରସ୍ୟ ପ୍ରଜାପତି ଋଷି ଆର୍ଷି ବୃହତି ଛନ୍ଦ ଗଣପତି ପ୍ରିୟପତି ନିଧିପତି ଦେବତା ଗଣପତି ପୂଜାୟାଂ ବିନିଯୋଗ। ଇଏ ହେଲା ଋଷି ଛନ୍ଦ, ଗଣେଶଙ୍କର ଋଷି ଛନ୍ଦ। ଗଣେଶଙ୍କର ଅଙ୍ଗନ୍ୟାସ କରନ୍ୟାସ କଣ ନା, ଅଙ୍ଗନ୍ୟାସ କେମିତି କରାଯାଏ, କରନ୍ୟାସ କେମିତି କରାଯାଏ, ମୁଁ ଆପଣମାନଙ୍କୁ ପୂର୍ବ ଭିଡିଓରେ ସବୁ କହିଛି। ତ ଆଉ ଥରେ ବି ଆପଣମାନଙ୍କୁ କହି ରଖୁଛି। ଅଙ୍ଗନ୍ୟାସ ହଉଛି ଅଙ୍ଗୁଷ୍ଠାଭ୍ୟାଂ ନମ, ତର୍ଜନୀଭ୍ୟାଂ ସ୍ୱାହା, ମଧ୍ୟମାଭ୍ୟାଂ ବୌଷଟ୍, ଅନାମିକାଭ୍ୟାଂ ହୁଁ, କନିଷ୍ଠାଭ୍ୟାଂ ବୌଷଟ୍, କରତଳ କର ପୃଷ୍ଠାଭ୍ୟାଂ ଅସ୍ତ୍ରାୟ ଫଡ଼ିତି ବିଶେଷ। ଯୋଉ ଗଣେଶଙ୍କର ମନ୍ତ୍ର ଅଛି, ଗଣେଶଙ୍କର ମନ୍ତ୍ରକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିକି ଆମେ ଅଙ୍ଗନ୍ୟାସ କରିଥାଉ, କରନ୍ୟାସ ମଧ୍ୟ କରିଥାଉ। ଯୋଉ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ, ତ ସେଇ ଯୋଉ ବିଭକ୍ତ ଆମେ କରିଥାଉ, ସେ ମନ୍ତ୍ର ଗୁଡ଼ିକ କିଭଳି ଭାବରେ ବିଭକ୍ତ କରାଯାଇଥାଏ, ଆମେ ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ପ୍ରଥମେ ଆମେ ଜାଣିନେବା ଗଣେଶଙ୍କର ମନ୍ତ୍ର କଣ। ଓମ୍ ଗଣାନାନ୍ତ୍ୱା ଗଣପତି ଗୁମ୍ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁମ୍ ହବାମହେ, ନିଧିନାନ୍ତ୍ୱା ନିଧିପତି ଗୁମ୍ ହବାମହେ ବସୋ ମମ। ଇଏ ଗଲା ଗଣେଶଙ୍କର ମନ୍ତ୍ର। ଆଉ ଥରେ କହୁଛି, ମନ ଦେଇକି ଶୁଣନ୍ତୁ। ଓମ୍ ଗଣାନାନ୍ତ୍ୱା ଗଣପତି ଗୁମ୍ ହବାମହେ, ପ୍ରିୟାଣନ୍ତ୍ୱା ପ୍ରିୟପତି ଗୁମ୍ ହବାମହେ, ନିଧିନାନ୍ତ୍ୱା ନିଧିପତି ଗୁମ୍ ହବାମହେ ବସୋ ମମଃ। ଇଏ ଯୋଉ ଗଣେଶଙ୍କର ମନ୍ତ୍ର ଅଛି, ଏ ଗଣେଶଙ୍କର ମନ୍ତ୍ରକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିକି ଅଙ୍ଗନ୍ୟାସ କରନ୍ୟାସ କରିଥାଉ। ଓମ୍ ଗଣାନନ୍ତ୍ୱାଙ୍ଗ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଗଣପତି ଗୁମ୍ ହବାମହେ ତର୍ଜନୀଭ୍ୟାଂ ସ୍ୱାହା। ପ୍ରିୟାଣନ୍ତ୍ୱାଙ୍ଗ ମଧ୍ୟମାଭ୍ୟାଂ ବୌଷଟଃ। ପ୍ରିୟପତିଂ ହବାମହେ ଅନାମିକାଭ୍ୟାଂ ହୁଂ। ନିଧିନାଂ ତ୍ୱାଂ କନିଷ୍ଠାଭ୍ୟାଂ ବୌଷଟଃ। ନିଧିପତିଂ ହବାମହେ ବସୋ ମମ କରତଳକର ପୃଷ୍ଠାଭ୍ୟାଂ ଅସ୍ତ୍ରାୟ ଫଡ଼ିତି ବିଶେଷଃ। ଏହିଭଳି ଭାବରେ ଆମେ କରନ୍ୟାସ ମଧ୍ୟ କରିଥାଉ। ଏହିଭଳି ଯୋଉ ମନ୍ତ୍ରକୁ ମୁଁ ବିଭକ୍ତ କରିକି ଆପଣଙ୍କୁ ଅଙ୍ଗନ୍ୟାସ ଦେଖେଇଲି, ସେଇଭଳି ଭାବରେ କରନ୍ୟାସ କରିବେ। କଣ ନା ହୃଦୟାୟ ନମଃ, ଶିରସେ ସ୍ୱାହା, ଶିଖାୟ ବୌଷଟ, କବଚାୟ ହୁಂ, ନେତ୍ରାଭ୍ୟାଂ ବୌଷଟ, କରତଳ କର ପୃଷ୍ଠାଭ୍ୟାଂ ଅସ୍ତ୍ରାୟ ଫଡ଼ିତି ବିଶେଷ। ଏଇଭଳି ଭାବରେ ଗଣେଶଙ୍କର ଅଙ୍ଗନ୍ୟାସ, କରନ୍ୟାସ, ଋଷି ଛନ୍ଦ ବା ଧ୍ୟାନ ମୁଁ ଆପଣମାନଙ୍କୁ ଆଜି କହିଲି। ଆଉ ଗୋଟିଏ ମୁଁ ଆପଣମାନଙ୍କୁ ଧ୍ୟାନକୁ ଯେ ଆପଣମାନେ ସବୁ ଜାଣିଥିବେ। ଖରବଂ ସ୍ଥୂଳଂ ତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରମ ସୁନ୍ଦର ପ୍ରସ୍ୟନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡ ସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରೈ ସିନ୍ଦୁର ଶୋଭାକର ବନ୍ଦେ ଶୈଳସୁତାಂ ସୁତಂ ଗଣପତି ସିଦ୍ଧିପ୍ରଦಂ କାମଦମ୍। ଓମ୍ ଭୂର୍ଭୁବଃ ସ୍ୱଃ ଗଂ ଗଣପତये ନମଃ। ଧ୍ୟାନ ପୁଷ୍ପಂ ସମର୍ପୟାମି। ଏହି ମନ୍ତ୍ର ମାଧ୍ୟମରେ ଆପଣ ଗଣେଶଙ୍କୁ ଧ୍ୟାନ ପୁଷ୍ପ ଅର୍ପଣ କରିବେ। ତ ଯାହା ବି ହଉ, ଆଜିର ବିଷୟବସ୍ତୁ ଥିଲା ଗଣେଶ ପୂଜା ପାଇଁ ଗଣେଶଙ୍କର ଧ୍ୟାନ, ଋଷି ଛନ୍ଦ, ଅଙ୍ଗନ୍ୟାସ, କରନ୍ୟାସ, ଗଣେଶଙ୍କର ମନ୍ତ୍ର। ଛୋଟିଆ ଭିଡିଓ ମାଧ୍ୟମରେ ପ୍ରୟାସ କରିଥିଲି ଆପଣମାନଙ୍କୁ ଜଣେଇବା ପାଇଁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଭଳି ଭାବରେ ଚ୍ୟାନେଲଟିକୁ ଆପଣମାନେ ଆଗେଇ ନିଅନ୍ତୁ। ମୁଁ ଏବେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ପ୍ରତିଦିନ କିଛି ନା କିଛି ଭିଡିଓ ଆଣିବା ପାଇଁ। କଣ କରିବି, କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଯାଇଥିବାରୁ ଭିଡିଓ ଗୁଡ଼ିକ ଆସିପାରୁନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ସମସ୍ତ ସବସ୍କ୍ରାଇବର ମାନଙ୍କୁ ଆଉ ଥରେ ଅନୁଭବ ବିନମ୍ର ଅନୁରୋଧ କରୁଛି, ତ ଏଇ ଭିଡିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହବା ଆଉ ଏକ ଭିଡିଓରେ, ଆଉ ଏକ ବିଷୟବସ୍ତୁ ନେଇକି ମୁଁ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।